ହାଇ ସାଙ୍ଗମାନେ, ମୁଁ ରାକେଶ ଆପଣମାନଙ୍କ ପାଇଁ ନେଇଆସିଛି ନୂଆ ଏକ ଇଣ୍ଟରେଷ୍ଟିଂ ଭିଡ଼ିଓ। ତ ଡେରି ନକରି ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କୁ ଏଇ ଭିଡ଼ିଓରେ କହିବି କି କେମିତି ଆପଣମାନେ ଆପଣଙ୍କ ଭିଡ଼ିଓକୁ ସର୍ଚ୍ଚରେ ଆଣିବେ, ମାନେ ୟୁଟ୍ୟୁବ୍ ସର୍ଚ୍ଚରେ କେମିତି ଆପଣମାନଙ୍କ ଭିଡ଼ିଓକୁ ଆପଣ କରିପାରିବେ। ଠିକ୍ ଅଛି, ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ମୁଁ ପ୍ରଥମେ ଆପଣଙ୍କୁ ମୋ ୱାଇଟି ଷ୍ଟୁଡ଼ିଓରେ ମୁଁ ଆପଣଙ୍କୁ ଦେଖାଉଛି କି କେମିତି ଆପଣ ଆପଣଙ୍କ ଭିଡ଼ିଓକୁ ସର୍ଚ୍ଚରେ ଆଣିବେ। ଠିକ୍ ଅଛି, ତ ମୁଁ ପ୍ରଥମେ ମୋ ୱାଇଟି ଷ୍ଟୁଡ଼ିଓକୁ ଏବେ ଓପନ୍ କରୁଛି। ଠିକ୍ ଅଛି, ତ ସାଙ୍ଗମାନେ ଦେଖନ୍ତୁ, ମୋ ୱାଇଟି ଷ୍ଟୁଡ଼ିଓ ଏବେ ଓପନ୍ ହେଇସାରିଛି। ଠିକ୍ ଅଛି, ତ ମୁଁ ପ୍ରଥମେ ମୋ ଭିଡ଼ିଓ ଗୋଟେ ଦେଖାଉଛି ଆପଣମାନଙ୍କୁ। ଠିକ୍ ଅଛି, ମୁଁ କଣ୍ଟେଣ୍ଟ ଉପରେ କ୍ଲିକ୍ କରୁଛି। ତାପରେ ଏଠି ସାଙ୍ଗମାନେ ଦେଖନ୍ତୁ, ମୁଁ ଏଇ ଭିଡ଼ିଓ ଉପରେ କ୍ଲିକ୍ କରୁଛି। ଠିକ୍ ଅଛି, ଏଇଟା ମୁଁ 6 ଦିନ ତଳେ ଏଇ ଭିଡ଼ିଓଟା ପକାଇଥିଲି। ତାପରେ କ୍ଲିକ୍ କଲି। ତାପରେ ଟିକେ ସ୍କ୍ରୋଲ୍ ଡାଉନ୍ କଲା ପରେ ଏଠି ଆନାଲିସିସ୍ ଉପରେ କ୍ଲିକ୍ କରୁଛି। ତାପରେ ଏଠି ଦେଖନ୍ତୁ, 240 ଭ୍ୟୁ ଆଇଛି ଏଥିରେ। ଠିକ୍ ଅଛି, ତାପରେ ମୁଁ ଟିକେ ସ୍କ୍ରୋଲ୍ ଡାଉନ୍ କରି ଉପରକୁ ଟେକୁଛି। ଏଠି ଦେଖନ୍ତୁ, ୟୁଟ୍ୟୁବ୍ ନିଜେ ରେକମେଣ୍ଡ କରିଛି। ଦେଖନ୍ତୁ, ୟୁଟ୍ୟୁବ୍ ରେକମେଣ୍ଡେସନ୍ ଟୋଟାଲି 221 ଭ୍ୟୁ, ମାନେ ୟୁଟ୍ୟୁବ୍ ସର୍ଚ୍ଚରେ ଏ ଭିଡ଼ିଓଟା ମୋର ଏବେ ବି ର୍ୟାଙ୍କ କରୁଛି। ଦେଖନ୍ତୁ, ମୁଁ ଆଉ ଥରେ ବ୍ୟାକ୍ କରୁଛି, ମୁଁ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ ଦେଖାଉଛି। ଠିକ୍ ଅଛି, ଏ ଭିଡ଼ିଓଟା ଦେଖନ୍ତୁ, ମୁଁ ଏଇଟା କାଲି ଛାଡ଼ିଥିଲି ଏ ଭିଡ଼ିଓଟାକୁ। ଏଇଟାକୁ ପ୍ଲେ କରୁଛି। ଦେଖନ୍ତୁ, ଏଇଟା ମୁଁ ଆନାଲିସିସ୍ ଉପରେ କ୍ଲିକ୍ କଲି। ତାପରେ ଦେଖନ୍ତୁ, ଏଇଟା 57 ଭ୍ୟୁ ଆଇଛି। ଠିକ୍ ଅଛି, ମୁଁ ଟିକେ ସ୍କ୍ରୋଲ୍ ଡାଉନ୍ କରିକି ଉପରକୁ ଟେକୁଛି। ଦେଖନ୍ତୁ, ୟୁଟ୍ୟୁବ୍ ସର୍ଚ୍ଚରେ 3% ଆସିଛି ଭ୍ୟୁ। ଠିକ୍ ଅଛି, ବ୍ରାଉଜର୍ ଫିଚର୍ରେ 20%। ଏଇଟା ସବା ଉପରଟା ଯେଉଁଟା ରହିଲା, ସେଇଟା ହେଉଛି ଆମ ସେୟାର ଭର୍ସନରେ ଅଛି। ଠିକ୍ ଅଛି, ତ ସାଙ୍ଗମାନେ, ଆପଣମାନେ କେମିତି ଆପଣଙ୍କ ଭିଡ଼ିଓଟାକୁ ୟୁଟ୍ୟୁବ୍ ସର୍ଚ୍ଚରେ ଆଣିବେ? ଠିକ୍ ଅଛି, ତ ଏଠି ମୁଁ ବ୍ୟାକ୍ ଆସିଯାଉଛି। ଠିକ୍ ଅଛି, ମୁଁ ଏଠି ହୋମ୍ ପେଜ୍କୁ ବ୍ୟାକ୍ ଆସିଯାଉଛି। ତାପରେ ଏଠି ଦେଖନ୍ତୁ, ଏଠି ଗୋଟେ ଆନାଲିସିସ୍ ଅପସନ୍ ଅଛି। ଏ ଆନାଲିସିସ୍ ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ଆନାଲିସିସ୍ ଉପରେ କ୍ଲିକ୍ କରିବେ, ଏଠି ଆପଣଙ୍କର ଅଲ୍ ଭ୍ୟୁ ଆଉ ଅଲ୍ ୱାଚ୍ ଟାଇମ୍ ଆପଣଙ୍କର ଏଠି ଶୋ କରିଯିବ। ଠିକ୍ ଅଛି, ଆପଣଙ୍କ ମାନେ ଏଇଠୁ ଆପଣ ମାନେ ଗୋଟେ ଭିଡ଼ିଓକୁ ମାର୍କ କରନ୍ତୁ କି ଆପଣଙ୍କ ଭିଡ଼ିଓଟା କେମିତି ଆପଣ ସର୍ଚ୍ଚରେ ପହଞ୍ଚାଇବେ। ଠିକ୍ ଅଛି, ତ ମୁଁ ଟିକେ ସ୍କ୍ରୋଲ୍ ଡାଉନ୍ କରିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଠି ଲେଖା ଅଛି ଟପ୍ କଣ୍ଟେଣ୍ଟସ୍। ଠିକ୍ ଅଛି, ଏଠି ଦେଖନ୍ତୁ, ମୋର ଯେଉଁ ଲେଟେଷ୍ଟ ଭିଡ଼ିଓ ଅଛି ଏଠି ଆମର, ଦେଖନ୍ତୁ, ୟା ଦେହରେ କେଉଁ ଭିଡ଼ିଓଟା ଆପଣଙ୍କର ଭଲ ର୍ୟାଙ୍କ କରିଛି, ଭ୍ୟୁ ଯାଇଛି। ଠିକ୍ ଅଛି, ମୁଁ ଆର ଉପରେ କ୍ଲିକ୍ କରିଛି। ତ ସାଙ୍ଗମାନେ ଦେଖନ୍ତୁ, ଏଠି ଗ୍ରାଫ୍ ବି ଦେଖେଇଛି। ଏଇଟା ଆମର 28 ଦିନ ଭିତରେ ଏଇ ଭିଡ଼ିଓ କେତେ, କେଉଁ ଭିଡ଼ିଓ କେତେ ଭାଇରାଲ୍ ହେଇଛି, ଆପଣଙ୍କୁ ଏଠି ଦେଖାଉଛି, ଶୋ କରୁଛି। ତ ସାଙ୍ଗମାନେ, ଆପଣମାନେ ଏଠୁ କେମିତି ଆପଣମାନେ ଜାଣିବେ କି ଆପଣଙ୍କ ଭିଡ଼ିଓକୁ ସର୍ଚ୍ଚରେ ଆଣିବେ? ଠିକ୍ ଅଛି, ତ ସାଙ୍ଗମାନେ, ଏଠି ଦେଖନ୍ତୁ, ଏଥିରେ ଯେଉଁ ଭିଡ଼ିଓଟା ଆପଣଙ୍କର ଅଧିକା ଭ୍ୟୁ ଯାଇଛି, ସେଇ ଟାଇପ୍ର ଭିଡ଼ିଓ ଆପଣ ଆଉ ଗୋଟେ ଭିଡ଼ିଓ ବନାନ୍ତୁ। ମୁଁ ଆପଣମାନଙ୍କୁ ଗ୍ୟାରେଣ୍ଟି ଦେଇ ସାଙ୍ଗମାନେ କହୁଛି, ଯଦି ଆପଣଙ୍କ ଭିଡ଼ିଓ ଭାଇରାଲ୍ ନହେଲା, ମୋ ଚ୍ୟାନେଲକୁ ଅନସବସ୍କ୍ରାଇବ୍ କରିଦେବେ ଆଉ ଡିସଲାଇକ୍ କରିକି ଯିବେ। ଠିକ୍ ଅଛି, ତ ସାଙ୍ଗମାନେ, ଆପଣମାନେ ଦେଖନ୍ତୁ, ମୋର ଏଇ ଟାଇପ୍ର ଦେଖନ୍ତୁ, ମୋର ୱାଇଟ୍ ପ୍ରଥମ ଭିଡ଼ିଓରେ ମୁଁ ଆପଣଙ୍କୁ ଏଠି ଦେଖାଉଛି। ଏଠି ଦେଖନ୍ତୁ, ୱାଇଟି ଷ୍ଟୁଡ଼ିଓରେ ଭିଡ଼ିଓ ଭାଇରାଲ୍, ଦେଖନ୍ତୁ, 127 ଭ୍ୟୁ ଗଲା। ତାପରେ ପୁଣି ମୁଁ ସେଇ ଭିଡ଼ିଓଟାକୁ ଆଉ ଥରେ ରିପିଟ୍ କରିକି ଆଉ ଗୋଟେ ଥମ୍ବନେଲ୍ ଦେଇ, ଆଉ କିଛି ଟିକେ ଅଲଗା ଟାଇପ୍ର ଭିଡ଼ିଓ କାଟାଗୋରୀ ଦେଇକି ମୁଁ ଏ ଭିଡ଼ିଓଟାକୁ ପୁଣି ଆଉ ଥରେ ଗୋଟେ ଅପଲୋଡ଼ କଲି। ଦେଖନ୍ତୁ, ସେଇ ସେମ୍ ଟାଇଟଲ୍ ଦିଆହେଇଛି, ୱାଇଟି ଷ୍ଟୁଡ଼ିଓରେ ଖାଲି ଏଇ ସେଟିଂ ଅନ୍ କରିଦିଅନ୍ତୁ। ଦେଖନ୍ତୁ, ଆ ଦେହରେ କେତେ ଭ୍ୟୁ ଆସିଲା। ମୋର ଆସିଲା 236 ଭ୍ୟୁ। ଠିକ୍ ଅଛି, ତ ଆପଣମାନେ ଏଇ ଟାଇପ୍ର ଆପଣଙ୍କ ଭିଡ଼ିଓ ଦେଖିକି ଆପଣମାନେ ନିଜେ ଆପଣଙ୍କ ଭିଡ଼ିଓକୁ ସର୍ଚ୍ଚରେ ଆଣିପାରିବେ। ଠିକ୍ ଅଛି, ତ ଆଜିର ଭିଡ଼ିଓରେ ବାସ୍ ଏତିକି। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓ ଭଲ ଲାଗିଛି, ଗୋଟେ ଲାଇକ୍ କରିଦେବେ ଆଉ ଏଇଭଳିଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ନୂଆ ଏକ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ରହୁଛି, ଜୟ ହିନ୍ଦ।